ରାସ୍ତା ପାଲଟିଛି ମରଣଯନ୍ତା, ଚାରିଆଡ଼େ ଖାଲଖମାରେ ଭର୍ତ୍ତି। ରାସ୍ତାର ଅବସ୍ଥା ଏମିତିକି ବାଟ ଚାଲିବା ବି ମୁସ୍କିଲ ହୋଇପଡ଼ୁଛି। କେବଳ ରାଜଧାନୀ ନୁହେଁ, ଚାରିଆଡ଼େ ଏପରି ଅବସ୍ଥା। ରାସ୍ତାର ସାଂଘାତିକ ଅବସ୍ଥା ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ରାସ୍ତାଗୁଡ଼ିକର ସ୍ଥିତି ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ରାସ୍ତା ପାଲଟିଛି ମରଣଯନ୍ତା। ଅନୁଗୁଳର ଲାଇଫ୍ ଲାଇନ୍ 55 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତାରେ ପରିଣତ ହୋଇଛି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଏକ ଆକଳନ ଅନୁସାରେ ଗତ ବର୍ଷକ ମଧ୍ୟରେ ଏହି ରାସ୍ତାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। 2017 ମସିହାରେ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ବଜେଟ୍ ଆସିଥିଲା ସତ, କିନ୍ତୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଜାତୀୟ ରାଜପଥର ଅଧିକାଂଶ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ରହୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଛେଣ୍ଡିପଦା ଅନୁଗୁଳ ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 63ର ଅବସ୍ଥା ନ କହିବା ଭଲ। ଅନୁଗୁଳ ସହରର ଅଧିକାଂଶ ରାସ୍ତାରେ ଖାଲ ଆଉ ଖାଲ। ବର୍ଷାରେ ରାସ୍ତାଘାଟ ଏକାକାର ହେଉଥିବା ବେଳେ ଖାଲଖମା ଲୋକଙ୍କ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଛି। ହେମସୁରପଡ଼ା ଛକଠାରୁ ପିଟିସି ଛକ, ଗାନ୍ଧୀମାର୍ଗ ରାସ୍ତା ଏସବୁ କଥା ଏକଦମ ଶୋଚନୀୟ ରାସ୍ତା। ଶିମିଳିପଡ଼ା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ। ଛକରେ ରାସ୍ତା ଉପରେ ଆଣ୍ଠୁଏ ଗଭୀର, 10 ଫୁଟରୁ ଅଧିକ ଓସାର ଖାଲ ସୃଷ୍ଟି ହୋଇଛି। ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ସହିତ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ମାନସ, ଏ ଖବର ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ ସେ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ କରୁଥିବେ, କାହିଁକିନା ଖାଲ କମା, ପାଦ ରଖିବାକୁ ଜାଗା ନାହିଁ ରାସ୍ତାରେ, ଏବଂ ଲୋକେ କେମିତି ପ୍ରତିଦିନ ଯିବା ଆସିବା କରୁଥିବେ ସେ କଥାଟି ଆମେ ଅନୁଭବ କରିପାରୁଛୁ, କେଉଁଭଳି ସମସ୍ୟା ସେମାନେ ଭୋଗୁଥିବେ। କଥା ହେଉଛି କାହିଁକି ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଏହାକୁ ଦୃଷ୍ଟି ଆକର୍ଷଣ କରୁନାହିଁ? କେବେ ଏହାର ସମାଧାନ ହେବ? କେବେ ଲୋକେ ଏଭଳି ସମସ୍ୟାରୁ ମୁକ୍ତି ପାଇବେ? ତାକୁ ନେଇ କିଭଳି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ସମ୍ବଲପୁର ଯେଉଁ ରହିଛି ମୁଖ୍ୟ ରାସ୍ତା 55 ନମ୍ବର ଜାତୀୟ ରାଜପଥ ଏବେ ଡେଥ୍ ଲାଇନ୍ରେ ପରିଣତ ହେଇଛି। କାରଣ ଅନୁଗୁଳରେ ଗୋଟେ ଲାଇଫ୍ ଲାଇନ୍ କୁହାଯାଇଥିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ଆପଣ ଜାଣିଥିବେ, ଯେଉଁଭଳି ଭାବେ 2017 ମସିହାରେ ବ୍ୟୟବରାଦ ହେଲା, ପାଖାପାଖି ଚାରିଥାକିଆ ରାସ୍ତା ହେବ, ଲୋକେ ଏହାର ସୁବିଧା ପାଇବେ, କିନ୍ତୁ ପାଖାପାଖି 7 ବର୍ଷ ବିତିଗଲାଣି, ଅଧା ପନ୍ତରିଆ ହୋଇ ରାସ୍ତା ପଡ଼ି ରହିଛି। ଏବଂ ଅନୁଗୁଳ ସହର ଦେଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି, ତାହା ଏବେ ମୃତ୍ୟୁର ପଥ ପାଲଟିଛି। ଘରୁ ବାହାରିଲା ମାନେ ଲୋକଙ୍କର ମନ ଭିତରେ ଭୟ ରହିଛି, ପୁଣି ସେ ଘରକୁ ସଠିକ ଭାବେ ସୁସ୍ଥ ଭାବେ ଫେରିବେ ନା ନାହିଁ। କାରଣ ଏଭଳି ଭାବେ ବର୍ତ୍ତମାନ ଦେଖୁଥିବେ, ଆମ ଯେଉଁଭଳି ଜାଗାରେ ବର୍ତ୍ତମାନ ଅଛୁ, ଆପଣ ଦେଖିବୁ ସିଧାସଳଖ ଚିତ୍ର, କ୍ୟାମେରା ଅନୁରୋଧ କରିବୁ। ଇଏ ହେଉଛି ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। ରାତିରେ ଶହ ଶହ ଭାରିଯାନ ଯାଉଛି, କୋଇଲା ବୋଝେଇ ଟ୍ରକ୍ ଯାଉଛି, କୋଲ୍ ୟାର୍ଡରୁ ସିଧାସଳଖ ଭାବେ ବିଭିନ୍ନ କଳକାରଖାନାକୁ କୋଇଲା ଯାଉଛି, ଯାହାଫଳରେ ଭାରିଯାନ ଚଳାଚଳ ଫଳରେ ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ କୋଉଠି ନା କୋଉଠି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ବାରମ୍ବାର ବହୁବାର ଦାବି ଆପତ୍ତି ହେଇଛି, ଆନ୍ଦୋଳନ ହେଇଛି, କିନ୍ତୁ ରାସ୍ତାର ଅବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ସୁଧାର ଆସିପାରି ନାହିଁ। ଯଦି ଆପଣ ଦେଖୁଥିବେ, 55 ନମ୍ବର ଜାତୀୟ ରାଜପଥ କଥା କହିବା, 7 ବର୍ଷ ବିତି ଯାଇଛି, କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯେଉଁ ଯଦି ଆପଣ ଦେଖିଥିବେ, ସହର ମଧ୍ୟ କଥା କହିବା, ରନ୍ତଲେଇ ଠାରୁ ବହରପାଳ ପର୍ଯ୍ୟନ୍ତ ତା ପାଇଁ ଗୋଟେ ବ୍ୟୟବରାଦ ହେଇଥିଲା। ଡିଏମ୍ଏଫ୍ ଫଣ୍ଡରୁ ସ୍ୱତନ୍ତ୍ର ଟଙ୍କା ମଧ୍ୟ ଅନୁମୋଦନ କରାଗଲା, 25 କୋଟି ଟଙ୍କା ବ୍ୟୟବରାଦ କରାଗଲା ରାସ୍ତାର ମରାମତି ଏବଂ ମରାମତି କ୍ଷେତ୍ରରେ, କିନ୍ତୁ ତାହା ମଧ୍ୟ ସଠିକ ଭାବେ ହୋଇପାରିଲା ନାହିଁ। କିଛି ଜାଗାରେ ପ୍ୟାଚ୍ ପକାଗଲା ଏବଂ ତାହା ମଧ୍ୟ ଟଙ୍କା ମଧ୍ୟ ବାଟମାରଣା ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳି 55 ନମ୍ବର ଜାତୀୟ ରାଜପଥର ଯେଉଁ ସମୟସୀମା ରହିଛି, 7 ବର୍ଷ ବିତି ସାରିଲାଣି, କିନ୍ତୁ ଆଉ କେବେ 55 ନମ୍ବର ଜାତୀୟ ରାଜପଥ ଲୋକଙ୍କୁ ଭେଟି ଦିଆଯିବ, ତାହା ମଧ୍ୟ ବିଗତ ଦିନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସି ମଧ୍ୟ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଅଣ୍ଡରପାସ୍ ନିର୍ମାଣ ହେବ, ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଅଛି ସୃଷ୍ଟି ହେଉଛି, ସହର ମଧ୍ୟରେ ମଧ୍ୟ ଯଦି ଆପଣ ଦେଖିଥିବେ, ଅନୁଗୁଳରୁ ସଂଯୋଗୀକରଣ କରୁଥିବା ପିଟିସି ଛକଠାରୁ ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ରହିଛି, ତାହା ମଧ୍ୟ କୋଉଠି ନା କୋଉଠି ଗାଁ ରାସ୍ତା ଠାରୁ ମଧ୍ୟ ଭିନ୍ନ ରହିଛି ସହର ରାସ୍ତା। ଅଧିକ ଆଲୋଚନା କରିବା, ଅନୁଗୁଳବାସୀ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରାଜ୍ୟ ରାଜପଥ କଥା କୁହନ୍ତୁ କି ଜାତୀୟ ରାଜପଥ କଥା କୁହନ୍ତୁ, ଅବସ୍ଥା କେମିତି ରହିଛି?
ଅବସ୍ଥା ବହୁତ ଶୋଚନୀୟ। ଏଠି ଡେଲି ଲୋକ ମରଣ ଯନ୍ତ୍ରଣାରେ
ଘରେ ଯେ ରିଟର୍ନ ପୁଣି ପହଞ୍ଚି ପାରିବେ, ଇଏ ରାସ୍ତା ଉପରେ ଗଲା ପରେ ତାର କୌଣସି ଇଏ ନାହିଁ। ଆଉ ବିଶେଷ କରି ଯୋଉ ପିଟିସି ପାଖରୁ ହେମସରପଡ଼ା ପର୍ଯ୍ୟନ୍ତ ରାସ୍ତାଟା ଦେଖୁଛନ୍ତି।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ମିଳିଲେ ଏ ସମ୍ପର୍କିତ ଖବର ମଧ୍ୟ ତାକୁ ନେଇକି ଆମର ଆଲୋଚନା ଜାରି ରହିବ। କେବେ ସୁଦ୍ଧା ଲୋକେ ଏ ସମସ୍ୟାରୁ ମୁକୁଳିବେ ବା ଏ ସମସ୍ୟାର ସମାଧାନ ହେବ, ଯେଉଁଭଳି ଭାବେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଅନୁଗୁଳରେ, ସେ କଥାଟିକୁ ପ୍ରଶାସନ କେମିତି ଦୃଷ୍ଟି ଆକର୍ଷଣ କରିବ, ସେଇ ଖବରଟି ଆମେ ପ୍ରସାରଣ କରୁଛୁ ଏବଂ ପ୍ରଶାସନ ପରବର୍ତ୍ତୀ ସମୟରେ କିଭଳି ଭାବେ ଏହାକୁ ନେଇକି ଆଗକୁ ବଢ଼ୁଛି ବା କିଭଳି ଭାବେ ପଦକ୍ଷେପ ନେଉଛି ଏ ସମସ୍ୟାର ସମାଧାନ ପାଇଁ, ତାରି ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ମାନସ ମିଶ୍ର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।